ସିଏ ହେଉଛନ୍ତି ବହୁତ ସିନିୟର ଲୋକ, ଅଭିଜ୍ଞ ଲୋକ। ସେ ରାଜନୀତିର ପାଣିପାଗରେ, ଓଡ଼ିଶା ରାଜନୀତିର ପାଣିପାଗରେ ବହୁତ ଦିନ ଧରି ଅଛନ୍ତି, ସମସ୍ତଙ୍କୁ ପରୀକ୍ଷା କରିଛନ୍ତି, ଜାଣିଛନ୍ତି, ଗତ କଥା ଜାଣିଛନ୍ତି, ବର୍ତ୍ତମାନ କଥା ଜାଣିଛନ୍ତି, ଭବିଷ୍ୟତରେ ମଧ୍ୟ କ'ଣ ହେବ ବଦ୍ରି ପାତ୍ରଙ୍କୁ ଭଲ ଭାବରେ ଜଣା। ତାକୁ ଧରିକି ସେ କହିଲେ ଯେ ଏମାନେ ଯେଉଁ ଉଛଳୁଛନ୍ତି, ପଡ଼ୁଛନ୍ତି, ଉଠୁଛନ୍ତି, ଏ ଯେଉଁ ଦେବାଶିଷ ସାମନ୍ତରାୟ, ଆମର ଯେଉଁ ରାଜ୍ୟସଭା MP Munna Khan, Atanu Sabyasachi Nayak, ଏମାନଙ୍କର କ'ଣ ହେଉଛି, ଟିକେ ଧୈର୍ଯ୍ୟହରା ହେଇଯାଉଛନ୍ତି। ଧୈର୍ଯ୍ୟହରା ମତଲବ ଏବେ ହାରିଛନ୍ତି ତ, ଶାସନରେ ଥିଲେ, ଯାହା ଚାହିଁଲେ ତାହା କରୁଥିଲେ, ସେମାନଙ୍କର ସେ ଅଭ୍ୟାସଟା ଆହୁରି ଯାଇନି। ସେମାନେ ଭାବୁଛନ୍ତି ଯେ ଆମେ ଏବେ ବି ଶାସନରେ ଅଛୁ, ଏବେ ବି କରିବୁ। ସେମାନଙ୍କର ଶାସନ ଗଲାଣି, ବିଜେପିର ଶାସନ ଆସିଲାଣି, ସେଇଟା ସେମାନେ ବୁଝିବା ଦରକାର। ଏ ବିଜେପି କୌଣସି ସାଧାରଣ ଦଳ ନୁହଁ, ଇଏ ନରେନ୍ଦ୍ର ମୋଦିଙ୍କର ଦଳ, ଭାରତୀୟ ଜନତା ପାର୍ଟିର ଦଳ। ଏଥିର ୱାର୍କର୍ସ, ଏଥିର କାର୍ଯ୍ୟକ୍ରମରେ ଯେଉଁ ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ଲୋକସଭା ସଦସ୍ୟ ଅଛନ୍ତି, ବହୁତ ଅଭିଜ୍ଞ। ଦଳ ସହିତ, ଏମାନଙ୍କ ଦଳ ସହିତ ରହିଛନ୍ତି, ଦଳ ପାଇଁ ଜୀବନ ଦେବା ପାଇଁ ଏମାନେ ପ୍ରସ୍ତୁତ। ଆଉ ଏଭଳିଆ ଅବାସ୍ତବ କଥା ଏମାନେ ଯେଉଁ କହୁଛନ୍ତି ତାର କିଛି ମୂଲ୍ୟ ନାହିଁ।
Sir,
ସେଇଟାକୁ ବଦ୍ରି, ସେଇ କଥାକୁ ବଦ୍ରି ପାତ୍ର ଅନୁଭବ କଲେ ଏବଂ ଠିକ୍ କଥା ଆଜି କହିଲେ। ଡେରି ହେଲେ ମଧ୍ୟ ବିଜୁ ଜନତା ଦଳର ସବୁଠୁ ସିନିୟର ଲୋକ, ସିନିୟର ଲୋକ ତ କିଏ ନାହାନ୍ତି ବିଜୁ ଜନତା ଦଳରେ, ସବୁ ଯାକୁ ନବୀନ Patnaik ସଫା କରିଦେଇଛି।
sir, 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 ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ବଦ୍ରି ପାତ୍ର ଆଉ ଗୋଟେ କଥା କହିଲେ, ସେ ଆପଣଙ୍କୁ ଅଧା କହିଛନ୍ତି।
ଇଏ ଯେଉଁ ଜଣେ ଦୁଇ ଜଣ ଅଛନ୍ତି।
ସେ କହିଲେ ବିଜେଡି ହଉ ବିଜେପି ହଉ, ଯୋଉ ନେତାମାନେ କହୁଛନ୍ତି ସବୁ ଅବାସ୍ତବ କଥା କହୁଛନ୍ତି।
ଯେ ଆପଣ ଯୋଉ ମାନେ
ବିଜେଡି ବିରୋଧୀରେ ରହିବ, ବିଜେପି ଶାସନ ରହିବ।
ଅବାସ୍ତବ କଥା କିଛି ନାହିଁ, ସିଏ ଯାହା କହିଛନ୍ତି ବାସ୍ତବ କଥା କହିଛନ୍ତି ଯେ ନବୀନ ପଟ୍ଟନାୟକ ଯେତେ ସିନିୟର ଲୋକ ଥିଲେ ସବୁ ବିଜେଡ଼ିର ଅଛନ୍ତି କି କିଏ? କେହି ନାହାନ୍ତି, ସବୁ ସଫା ହେଇଗଲେଣି। କେବଳ ଜଣେ ଦୁଇ ଜଣେ ବଦ୍ରି ପାତ୍ରଙ୍କ ଭଳିଆ ଲୋକ ଅଛନ୍ତି ଯେଉଁମାନେ କି ଠିକ୍ କଥାଟା ମୂଲ୍ୟାୟନ କରିକିରି କହୁଛନ୍ତି ଯେ ତାଙ୍କ ଦଳର ଯେଉଁମାନେ ଏସବୁ ଫାଲତୁ କଥା, ଏପଟ ସେପଟ କଥା କହୁଛନ୍ତି, ତାର କିଛି ମୂଲ୍ୟ ନାହିଁ।
ସାର୍, ସିଏ ବି କହିଛନ୍ତି, ସିଏ କହିଛନ୍ତି ଯେ ଆପଣ ଯୋଉ କହୁଛନ୍ତି ବିଜେଡି
ସେମାନେ ଅନୁଭବ କରିବାର ଅଛି ଯେ ସେମାନେ ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଅନ୍ୟମାନେ କହୁଛନ୍ତି, ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକର ନେତୃତ୍ୱ ବିଜୁ ଜନତା ଦଳରେ କେହି ମାନିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି। ଇଏ ହେଲା ଏକ କଥା। ଦ୍ୱିତୀୟ କଥା, ଅତି କମ୍ ଦିନ ଭିତରେ ଆପଣ ଦେଖିବେ ଏ ଦଳ ରହିବ ନାହିଁ ଆଜ୍ଞା।
ସାର୍ କହିଦେଲେ ଆଜ୍ଞା ସଫା।
ଇଏ ହେଉଛି ସଫା ସଫା କଥା। ବିଜେଡି ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ରହିବ ନାହିଁ। ନବୀନ ପଟ୍ଟନାୟକ ଆଗେ ଚାଲି ପାରୁନଥିଲେ, ଏବେ କିନ୍ତୁ ଧାଇଁ ଧାଇଁ ପଳେଇ ଯାଉଛନ୍ତି ଆଜ୍ଞା।
ସାର୍, ରହିବ ନା
ସାର୍, ସାର୍,
କି ଆଶ୍ଚର୍ଯ୍ୟ କଥା ଗୁଡ଼ାକ।
ସାର୍, ରହିବ ନାହିଁ ମାନେ କ'ଣ? ତାର ଅର୍ଥଟା କ'ଣ? ମାନେ
ସବୁ ତ ପଳେଇବେ ଆଜ୍ଞା, ସବୁ ଡେଇଁକିରି ଗଲେଣି, କେତେ ଆଉ କେତେ ଯିବେ, ଗଲେ ଆଉ କାହାକୁ ଧରିକିରି
ଆପଣ ନେବେ ତ ଆପଣ ମାନେ?
ଆମେ କହୁନୁ ନେବୁ ବୋଲି, ଯେଉଁମାନେ ଆସିବେ ତାଙ୍କୁ ଆମେ ସ୍ୱାଗତ କରିବୁ। ଯେଉଁମାନେ ଭାରତୀୟ ଜନତା ପାର୍ଟିର ନିୟମ ଆଇନ କାନୁନ ଭିତରେ ଅଭ୍ୟସ୍ତ ହେଇକରି ଚାଲିପାରିବେ ସେମାନଙ୍କୁ ଆମେ ଗ୍ରହଣ କରିବୁ।
ସାର୍, ସାର୍, ଆମକୁ ସ୍ପଷ୍ଟ ଉତ୍ତର ଗୋଟେ ସାର୍।
ଖାଲି ଗ୍ରହଣ କରିବୁନୁ, ଖୋଲା ହୃଦୟରେ ତାଙ୍କୁ ଗ୍ରହଣ କରିବୁ, ରଖିବୁ।
ସରୋଜ।